ମୋ ସ୍ତ୍ରୀ ମୁଁ ନଥିବା ଅବସ୍ଥାରେ ଅନ୍ୟ ଟୋକାଙ୍କୁ ଧରିକି ମୋରି ଘରେ ମୋରି ବେଡ଼୍ରେ ସେକ୍ସ କରେ। ଆଉ ସିଏ ସମ୍ପୂର୍ଣ୍ଣ ଗୋଟେ ବେଶ୍ୟା, ଆଉ ବାହାରେ ଲଜ୍ ହୋଟେଲ ମଧ୍ୟ ଆଟେଣ୍ଡ କରେ। ଏସବୁ ତ ମୋ ବାହାଘର ବେଳୁ ଆରମ୍ଭ ହେଇଥିଲା, କିନ୍ତୁ ମୁଁ ତାକୁ ଧରି ପାରୁନଥିଲି। ଏବେ ଯେହେତୁ ମୋ ପୁଅ ବି ବଡ଼ ହେଇଗଲା, ସେ ତା ଆଖି ସାମ୍ନାରେ ବି ଏସବୁ ଘଟଣା ଘଟିଛି, ତେଣୁ ମୋର ଆଉ ଅବିଶ୍ୱାସ କରିବାର କୌଣସି ଚାରା ନାହିଁ। ଆଉ ଗାଁ ଲୋକ, ଆମ ଗାଁରେ ବି ଗାଁ ଲୋକ ଦେଖିଛନ୍ତି ବହୁତ ଟୋକା ଭିତରକୁ ପଶିବାର। ଆଉ ପୁଅ ବି ଭିତରେ ଗୋଟିଏ ବେଡ଼୍ରେ ସେମାନେ ଶୁଅନ୍ତି, ଗୋଟିଏ ବେଡ଼୍ରେ ପୁଅ ଶୁଏ, ସେମାନେ ବି ସାଇଡ଼୍ରେ ସେକ୍ସ କରନ୍ତି। ଏସବୁ ପୁଅ ଆଖି ସାମ୍ନାରେ ବି ଘଟେ। ଆଉ ଏତେ ସବୁ ଘଟିବା ପରେ ଆଉ ମୁଁ ଅବିଶ୍ୱାସ କରିବାର କିଛି ଇଏ ନାହିଁ।
ଏହାକୁ ନେଇକି
ସିଏ ସବୁବେଳେ ସିଏ ବେଳେବେଳେ କହୁଛି ଯେ ତୁମେ ସମୟ ଦେଲନି, ସେଇଥିପାଇଁ ମୁଁ ଅନ୍ୟମାନଙ୍କ ସହିତ ସେକ୍ସ କଲି। ମୋର ବି ତ ଗୋଟେ ପୁଅ ଅଛି, ତା ସାମ୍ନାରେ ତା ବୋଲି ସେକ୍ସ କରିବୁ?
ମାନେ କ'ଣ ସମୟ ଦେଲେନି?
ମାନେ ସେ ତାର କହୁଛି ଯେ ମୁଁ ଭୁବନେଶ୍ୱରରେ ରହିଲି, ମୁଁ ଯେଉଁଠି ରହିଲି ମୁଁ ତ ଆସୁଛି ନା ନାହିଁ ମଝିରେ ମଝିରେ। ଆଉ କ'ଣ ମୁଁ କିଛି କାମ କରିବିନି, ଖାଲି ତାରି କଥା ବୁଝିବି?
ବାହାଘର କେତେ ବର୍ଷ ହେଲା ହେଇଥିଲା?
ବାହାଘର 12 ବର୍ଷ ହେଲା, 2012 ମସିହାରେ ବାହାଘର।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
କ'ଣ ବାହାଘର ପୂର୍ବରୁ କାଳେ ତାଙ୍କ ଅନୈତିକ ସମ୍ପର୍କ ଥିଲା ବୋଲି କହୁଥିଲେ ଆମକୁ?
ହଁ, ସେ ବାହାଘର ଠିକ୍ ପରଦିନ ମୋ ପାଖକୁ ଗୋଟେ ଟୋକା ଆସିଲା, କହିଲା ମୋର ତା ସହିତ ସମ୍ପର୍କ ଅଛି, ତୁମେ ସେ ଝିଅଟାକୁ ଜାଣିକି ତା ବିଷୟରେ କିଛି ଜାଣିଛ ନା ବାହା ହେଇଛ? ମୁଁ ତ ସେତେବେଳେ କଥା ଯେହେତୁ ବାହାଘର ହେଇଥିଲା ମୁଁ ତାକୁ କିଛି କହିଲି ନାହିଁ, କିନ୍ତୁ ମୁଁ ପରେ ଜାଣିଲି ଯେ ସେଇଟା ହେଉଛି ତା ମା ସୋବରା ଗାଁର ସେ ପିଲାଟା ଆସିଥିଲା ବୋଲି। ତାପରେ ମୁଁ ଜାଣିଲି ଯେ ଝିଅର ଚରିତ୍ର ଖରାପ, ତେଣୁ ମୁଁ ତାକୁ ଆଉ ମୁଁ ଦେଖିଲି ତାର ଚରିତ୍ର ଯେହେତୁ ଖରାପ, ମୁଁ ମୋ ମାଇଣ୍ଡରେ ଡିସାଇଡ଼୍ କଲି ଯେ ଆ ପଛରେ ବେଶୀ ଧାଇଁବାଟା ମୋର ଠିକ୍ ହେବନି। ସେ ଯଦି ପଳେଇବ ପଳେଇବ, ଯଦି ରହିବ ରହିବ।
ମାନେ ଏ କଥାକୁ ନେଇ ତ ସ୍ତ୍ରୀ ପଚାରିଥିବ, ସେ କ'ଣ ଉତ୍ତର ଦେଇଥିଲେ?
ସ୍ତ୍ରୀ ସବୁ କଥା ମିଛ ବୋଲି କହେ। ଏପରିକି ଆମ ଗାଁର ପୁପୁନା ଆସିକି ଆମ ଘରେ ଶୁଏ, ଆମ ଗାଁ ପିଲା ସିଏ, ତା ସହିତ ସମ୍ପର୍କ ବି ମିଛ ବୋଲି କହିବ। ଯେତେବେଳେ କି ଆମ ଗାଁର ପୁପୁନା ତାକୁ ଘୋଷାରିକି ପିଟେ ବେଳେବେଳେ ସମସ୍ତଙ୍କ ସାମ୍ନାରେ, ଚୁଟି ଘରେ ଘୋଷାରିକି ପିଟିବ।
କ'ଣ ପାଇଁ ପିଟନ୍ତି ସେ?
ତାଙ୍କ ଭିତରେ କ'ଣ ଝଗଡ଼ା ମଗଡ଼ା ହେଇକି ପିଟାପିଟି ହେବ।
ମାନେ ସେ ଟୁକୁନା କିଏ ତାଙ୍କର? କ'ଣ କ'ଣ ସେ ପୁପୁନା ଯେ ସମ୍ପର୍କୀୟ କ'ଣ ହେବେ ତାଙ୍କର?
ପୁପୁନା। କିଛି ସମ୍ପର୍କ ନାହିଁ, ଆମ ଗାଁ ପିଲା, ତା ସହିତ ସେକ୍ସୁଆଲ୍ ରିଲେସନ୍ ଅଛି। ସେ ପିଲାକୁ ଯେତେବେଳେ ମୁଁ ଦେଖେ ମୋ ପାଖରୁ ଦୌଡ଼ିକି କୁଆଡ଼େ ପଳେଇବ, ମୋତେ କେବେ କଥା ବି ହେବନି। ମୁଁ ତାକୁ ଡାକେ ପୁପୁନା ପୁପୁନା, ସେ ଠିଆ ହେବନି, ଦୌଡ଼ିକି ପଳେଇବ ସାଙ୍ଗେ ସାଙ୍ଗେ।
ଏବେ କ'ଣ ଚାହୁଁଛନ୍ତି?
ଖାଲି ପୁପୁନା ନୁହଁ, ଅନେକ ପିଲା ଆସନ୍ତି ଆମ ଘରକୁ, ତା ସହିତ ସେକ୍ସ କରନ୍ତି। ସେ ଗୋଟେ ଖୋସାଲିପୁର ଗୋଟେ ପିଲା ଅଛି, ସେ ପିଲା ବି ଆସେ, ଆଉ ଭୁବନେଶ୍ୱରରୁ ମଧ୍ୟ ପିଲା ଆସିକି ଏଇ ଆମ ଘରେ ସେକ୍ସ କରିକି ଯାଆନ୍ତି ତା ସହିତ ସେଇ ବେଡ଼୍ରେ। ସେ ବେଡ଼୍ଟା ମୁଁ ଏବେ ଭାଙ୍ଗି ଦେଇଛି, ଆପଣ ପଛରେ ସାଇଡ଼୍ରେ ପକାଇ ଦେଇଛି, ସେଇଟା ଦେଖିବେ।
ଏବେ କ'ଣ ଲାଗୁଛି ଆପଣଙ୍କୁ? ଏମିତି ହେବା ପରେ ଆପଣଙ୍କୁ କ'ଣ ଲାଗୁଛି?
ମୁଁ ତ ତାକୁ ରଖିବି ନାହିଁ। ସେ ବି ଏବେ ଘରୁ ପଳେଇ ଯାଇ, ଯେତେବେଳେ ତା କଥା ଅନ୍ୟମାନେ ସବୁ ଜାଣିଗଲେ, ସେ ଆମ ଘରୁ ପଳେଇ ଯାଇଛି। କିନ୍ତୁ ସେ ଡାଇଭର୍ସ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ମୁଁ ଚାହୁଁଛି ଭଲରେ ଭଲରେ କେମିତି ଡାଇଭର୍ସ ଦେଇକି ପଳଉ।
ଆଉ ଚିନ୍ତା କରିଥିବେ, ବୁଝେଇଥିବେ, ପୁଅ ଏତେ ବଡ଼ ହେଲାଣି, ଏଇଭଳିଆ କାମ କରନା, ଯାହା ଆଗରୁ କରିଥିଲ, ସେମିତି କେବେ ବୁଝାବୁଝି କରିଥିଲେ?
ସିଏ କେବେ ମାନେ ନାହିଁ ଯେଟା ମୁଁ କରିଛି ବୋଲି।
ଆଚ୍ଛା, ଏହାକୁ ନେଇକି କ'ଣ କୋର୍ଟ ଫୋର୍ଟରେ କେସ୍ କରିଛନ୍ତି?
ହଁ, ମୁଁ ଜଣେ ଓକିଲକୁ କହିଛି, ସେ କେସ୍ କରିଥିବେ ଏଇ
କ'ଣ ଚାହୁଁଛନ୍ତି ବାସ୍ ନିଜ
ନୟାଗଡ଼ ଇଟା ମାଟି ଟୋକାଟା ତୁ 420, ଭରସା ପାଉନି ଦିଲଟାକୁ ଦବୁ ଡଷ୍ଟବିନ୍।